ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ଆଜିର ଭିଡ଼ିଓରେ ଆମେ ବ୍ଲାକ୍ ହେଡ୍ସକୁ, ହ୍ୱାଇଟ୍ ହେଡ୍ସକୁ କେମିତି ରିମୁଭ୍ କରିବା କେବଳ 5 ମିନିଟ୍ ଭିତରେ, ସେଇଟା ଆମେ ଦେଖିବା। ବହୁତ ଇଜିଲି ଫ୍ରେଣ୍ଡସ୍, ଘରେ ବସି ବସି ବ୍ଲାକ୍ ହେଡ୍ସକୁ, ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିପାରିବା। ଓକେ ଫ୍ରେଣ୍ଡସ୍, ଏଇ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିବା ଦ୍ୱାରା ଫ୍ରେଣ୍ଡସ୍, ଫେସ୍ ବହୁତ ଡଲ୍ ଦେଖାଯିବ। କେତେ ମେକଅପ୍ କରିଲେ ହେଲେ ମଧ୍ୟ ଫ୍ରେଣ୍ଡସ୍, ଓକେ, ନୋଜ୍ ପାଖରେ, ଚିନ୍ ପାଖରେ ଫ୍ରେଣ୍ଡସ୍ ଡଲ୍ ଦେଖାଯାଉଥିବ। ଆମେ ଯଦି ହାତ ରଖିବା କହିଲେ ନୋଜ୍ ଉପରେ ଟିକେ ଖଦଡ଼ିଆ ଖଦଡ଼ିଆ ଲାଗୁଥିବ, ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ଲାଗୁଥିବ। ଓକେ ଫ୍ରେଣ୍ଡସ୍, ଏଇ ବ୍ଲାକ୍ ହେଡ୍ସକୁ, ହ୍ୱାଇଟ୍ ହେଡ୍ସକୁ କେମିତି ରିମୁଭ୍ କରିବା, ଏଇଟାକୁ କ'ଣ ଆପ୍ଲାଏ କରିବା, ସେଇ ସବୁ ଆମେ ଦେଖିବା। ତା ଆଗେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ୍ ରେମେଡ଼ିଜ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଏବେ ପ୍ରୋସିଜର୍ କ'ଣ ଦେଖିବା। ପ୍ରଥମେ ହେଉଛି, ଓକେ ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଆମେ ଫେସ୍କୁ ଷ୍ଟିମ୍ ନେବା। ଓକେ, ଫେସ୍କୁ ଷ୍ଟିମ୍ ନେବା ଦ୍ୱାରା ଫ୍ରେଣ୍ଡସ୍, ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ନରମ ହେଇଯିବ। ଓକେ, ବହୁତ ସ୍ମୁଥ୍ ହେଇଯିବ black heads, white heads. Okay, steam ଆମ ଫେସ୍କୁ ବହୁତ ଇମ୍ପର୍ଟାଣ୍ଟ। ଓକେ, ଷ୍ଟିମର୍ ଯଦି ତୁମ ପାଖରେ ଥିଲେ ଭଲ କଥା, ନାହିଁ କହିଲେ ଗୋଟିଏ ବାଉଲରେ ଫ୍ରେଣ୍ଡସ୍ ପାଣି ବଏଲ୍ କରିକି ଆମେ ବହୁତ ଇଜିଲି ଷ୍ଟିମ୍ ନେଇପାରିବା। ଓକେ, ଏତିକି ମଧ୍ୟ କରିପାରୁନି କହିଲେ ଫ୍ରେଣ୍ଡସ୍, ଗୋଟିଏ ଟାୱାଲକୁ ଓଦା କରିକି, ଗରମ ପାଣିରେ ଓଦା କରିକି ସେଇ ଟାୱାଲ ସହିତ ଆମେ ଷ୍ଟିମ୍ ଆରାମସେ ନେଇପାରିବା। ଓକେ, ତାପରେ ପାଖରେ ପିମ୍ପଲ୍ ପିନ୍ ଅଛି କହିଲେ ଭଲ କଥା, ନାହିଁ କହିଲେ ସେଫ୍ଟି ପିନ୍ ନହେଲେ ହେୟାର ପିନ୍। ଓକେ, ଏ ତିନୋଟି ମଧ୍ୟରୁ ଯେଉଁଟା ବି ଗୋଟେ ତୁମେ ଫ୍ରେଣ୍ଡସ୍ ୟୁଜ୍ କରିଲେ ମଧ୍ୟ ବହୁତ ଭଲରେ, okay, black heads, white heads remove ହୋଇଯିବ। ଓକେ, ବହୁତ ଇଜିଲି ଫ୍ରେଣ୍ଡସ୍ ଆମେ ରିମୁଭ୍ କରିପାରିବା। ଓକେ, ସେଫ୍ଟି ପିନ୍ ସହିତ ମଧ୍ୟ ଫ୍ରେଣ୍ଡସ୍ ବ୍ଲାକ୍ ହେଡ୍ସ ବହୁତ କ୍ଲିୟରଲି ରିମୁଭ୍ ହେଇଯିବ। ଓକେ, ୟେସ୍। ଓକେ ଫ୍ରେଣ୍ଡସ୍, ମୁଁ ଏଇଠି ରିମୁଭ୍ କରିଛି, ସେଇ ପିକ୍, ସେଇ ଭିଡ଼ିଓ ମଧ୍ୟ ତୁମେ ଦେଖିପାରୁଥିବ। ଓକେ, ୟେସ୍, ମୁଁ କରିଲା ପରେ ଆଉ ଥରେ ଓଦା ଟାୱାଲ ସହିତ ଭଲ ଭାବରେ କ୍ଲିନ୍ କରିନେବା। ଓକେ, ୟେସ୍ ଫ୍ରେଣ୍ଡସ୍, ତାପରେ ଥର୍ଡ଼ ଷ୍ଟେପ୍ ହେଉଛି, ଓକେ, ତୃତୀୟ ଷ୍ଟେପ୍ ହେଉଛି ଫ୍ରେଣ୍ଡସ୍ ସ୍କ୍ରବ୍ ନେବା। ଓକେ, ଫେସ୍କୁ, ମାନେ ଫ୍ରେଣ୍ଡସ୍, ଆମର ଯେଉଁ ଯେଉଁ ଜାଗାରେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଅଛି, ସେଇ ପାଖରେ ଫ୍ରେଣ୍ଡସ୍ ଆମେ ସ୍କ୍ରବ୍ ଲଗେଇବା। ଓକେ, ଗୋଟିଏ ବାଉଲ୍ ନେବା। ଏଥିରେ ଫ୍ରେଣ୍ଡସ୍ ଚିନିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା। ଓକେ, ଖଦଡ଼ା ଖଦଡ଼ା ଗ୍ରାଇଣ୍ଡିଙ୍ଗ କରିକି, ଓକେ, ସେଇ ଚିନି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ନେବା। ତାପରେ ଫ୍ରେଣ୍ଡସ୍ ଚାଉଳ ଚୁନା 1 ଟେବୁଲ୍ ସ୍ପୁନ୍, ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ମହୁ, ତାପରେ ଫ୍ରେଣ୍ଡସ୍ କ୍ଷୀର, ଓକେ, 1 ଟେବୁଲ୍ ସ୍ପୁନ୍ କ୍ଷୀର ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଓକେ, ମିକ୍ସ କରିକି ଆମେ ଏଇ ଜାଗାରେ ଆପ୍ଲାଏ କରିବା। ଓକେ ଫ୍ରେଣ୍ଡସ୍, ମାନେ କେତେ ଜଣଙ୍କୁ ମାନେ ଗାଲ ଉପରେ ମଧ୍ୟ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ରହିଯାଉଥିବ। ଓକେ, ସେମାନେ ଏଇ ପୁରାକୁ ଆପ୍ଲାଏ କରିନିଅନ୍ତୁ। ଓକେ, ଆପ୍ଲାଏ କରିକି ଭଲ ଭାବରେ ଆମେ ମାସାଜ କରିବା। ଓକେ, ୟେସ୍, ଭଲ ଭାବରେ ମାସାଜ କରିକି, ଓକେ, ତାପରେ ଆମେ ଫେସ୍କୁ କ୍ଲିନ୍ କରିନେବା। ଓକେ, କ୍ଲିନ୍ କରିଦେଲା ପରେ ଫ୍ରେଣ୍ଡସ୍, ଏବେ ଫୋର୍ଥ ଷ୍ଟେପ୍ ହେଉଛି ଏବେ ପ୍ୟାକ୍। ଓକେ, ପ୍ୟାକ୍ ଆପ୍ଲାଏ କରିବା। ଓକେ ଫ୍ରେଣ୍ଡସ୍, ପ୍ୟାକ୍ ଥିବ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ସ କ'ଣ ଫେସ୍ ପ୍ୟାକ୍ ବୋଲି ନାହିଁ ଫ୍ରେଣ୍ଡସ୍, ଆମେ ଷ୍ଟିମ୍ ନେଇଥିଲେ ନା, ଆମର ପୋର୍ସ ଓପେନ୍ ହେଇଯାଇଥିବ। ଷ୍ଟିମ୍ ନେବା ଦ୍ୱାରା ପୋର୍ସ ଓପେନ୍ ହେଇଯାଇଥିବ। ଓକେ, ସେଥିପାଇଁ ସେଇ ଓପେନ୍ ପୋର୍ସକୁ ଯଦି ଆମେ ଛାଡ଼ିଦେବା କହିଲେ ପିମ୍ପଲ୍ସ, ର୍ୟାସେସ୍ ନହେଲେ କଳା ଚିହ୍ନ ଏଇସବୁ ହୋଇଯାଏ। ଓକେ, ସେଇ ଓପେନ୍ ପୋର୍ସକୁ ଆମେ କ୍ଲୋଜ୍ କରିବା ପାଇଁ ଏଇ ପ୍ୟାକ୍ ଆମେ ଏବେ ଆପ୍ଲାଏ କରୁଛେ। ଓକେ, ଏଇ ପ୍ୟାକ୍ ପାଇଁ ଫ୍ରେଣ୍ଡସ୍ ମୁଁ ଏଇଠି ନେଉଛି, ଗୋଟେ ବାଉଲ୍ ନେଲି, ଏଥିରେ 1 ଟେବୁଲ୍ ସ୍ପୁନ୍ ଚିନି ପାଉଡ଼ର ଆଡ଼୍ କରିଲି। ତାପରେ ଫ୍ରେଣ୍ଡସ୍ 1 ଟେବୁଲ୍ ସ୍ପୁନ୍ ଗହମ ଚୁନା ଆଡ଼୍ କରିଲି। ତାପରେ ଫ୍ରେଣ୍ଡସ୍ କ୍ୟାରେଟ୍ ପେଷ୍ଟ। ଫ୍ରେଣ୍ଡସ୍, ତୁମ ପାଖରେ କ୍ୟାରେଟ୍ ଥିଲେ କ୍ୟାରେଟ୍ ପେଷ୍ଟ ଆଡ଼୍ କରିପାରିବେ, ନାହିଁ କହିଲେ ବାନାନା ପେଷ୍ଟ ଆଡ଼୍ କରିପାରିବେ, ନହେଲେ ଫ୍ରେଣ୍ଡସ୍ ଅରେଞ୍ଜ ପେଷ୍ଟ ଆଡ଼୍ କରିପାରିବେ, ନହେଲେ ବିଟ୍ରୁଟ୍ର ପେଷ୍ଟ ଆଡ଼୍ କରିପାରିବେ, ନହେଲେ ଅରେଞ୍ଜର ପେଷ୍ଟ। ଏଇ ସବୁରୁ ଫ୍ରେଣ୍ଡସ୍ ଏଇ ଚାରୋଟି ଭିତରୁ ଯୋଉଟା ବି ତୁମ ପାଖରେ ଥିଲେ ତା ପେଷ୍ଟ ଏଥିରେ ଟିକେ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିନିଅନ୍ତୁ। ମୁଁ କ୍ୟାରେଟ୍ ପେଷ୍ଟ ଆଡ଼୍ କରିଲି। ଶେଷରେ ଫ୍ରେଣ୍ଡସ୍ କଞ୍ଚା କ୍ଷୀର ଟିକେ ଆଡ଼୍ କରିକି ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିକି ଆମେ ଫେସ୍କୁ ପ୍ୟାକ୍ କରି ଆପ୍ଲାଏ କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଆପ୍ଲାଏ କରୁଛି ଏଇଠି, ତୁମେ ଦେଖିପାରୁଥିବ। ଓକେ, ଆପ୍ଲାଏ କରିକି ଫ୍ରେଣ୍ଡସ୍ ଏଇ ଶୁଖିଲା ପର୍ଯ୍ୟନ୍ତ ଛାଡ଼ି ନିଅନ୍ତୁ। ତାପରେ ଫ୍ରେଣ୍ଡସ୍ ୱାଶ୍ କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ ଦ୍ୱାରା ଆମ ସ୍କିନ୍, ଆମର ଫେସ୍, ଓକେ, ସ୍ମୁଥ୍ ହେବ, ତାପରେ ଗ୍ଲୋଇଂ ଆସିବ। ବହୁତ ଫେରି ସ୍କିନ୍ ହେବା ପାଇଁ ଏଇ ଫେସ୍ ପ୍ୟାକ୍ ବହୁତ ହେଲ୍ପ କରିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଘରେ ବସି ବସି ବହୁତ ଇଜିଲି ବ୍ଲାକ୍ ହେଡ୍ସକୁ, ହ୍ୱାଇଟ୍ ହେଡ୍ସକୁ ଏହିପରି ସପ୍ତାହକୁ ଥରେ କରିକି ଆମେ ଇଜିଲି ଦୂର କରିପାରିବା।
ଫ୍ରେଣ୍ଡସ୍, ଏ ଭିଡ଼ିଓଟା ତୁମକୁ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନିଅନ୍ତୁ। ଓକେ, ଯଦି ଏ ଭିଡ଼ିଓ ତୁମକୁ 1% ହେଲେ ପସନ୍ଦ ହେଲେ ଡେଫିନେଟଲି ଗୋଟେ ଲାଇକ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବି। ସେ ପର୍ଯ୍ୟନ୍ତ friends, bye bye, take care, thanks for watching this video.